ହକି ୱାର୍ଲଡ କପ୍ ଯାହାକି ବିଶ୍ୱର ଖେଳ, ଓଡ଼ିଶାରେ ଆସନ୍ତା 13 ତାରିଖ ଠାରୁ 29 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି। ସେ ପରିପ୍ରେକ୍ଷୀରେ ଆମର ହକିର ଟ୍ରଫି ଏବଂ ଓଲି ଆମେ ଦୁଇ ଜଣଙ୍କୁ ଆମେ ସ୍ୱାଗତ କରିଛୁ ଅନୁଗୁଳ ଜିଲ୍ଲାବାସୀଙ୍କ ତରଫରୁ। ଏଠି ଆମର ମାନ୍ୟବର ସାଂସଦ ମହେଶ ସାହୁ ମହୋଦୟ, ମାନ୍ୟବର ବିଧାୟକ ଛେଣ୍ଡିପଦା ସୁଶାନ୍ତ ବେହେରା ଏବଂ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ SP Jagmohan ମୀନାଜୀ ଏବଂ ସମସ୍ତ ପଦାଧିକାରୀ ବୃନ୍ଦ ଏବଂ ସମସ୍ତ ଜନସାଧାରଣ ଅନୁଗୁଳ ଜିଲ୍ଲାର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେଇଛନ୍ତି। ନିଶ୍ଚିତ ଭାବରେ ଏ ଓଡ଼ିଶା ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ଯାହାକି ସମଗ୍ର ବିଶ୍ୱରେ ଏ ଓଡ଼ିଶା ଏକ ସୁଯୋଗ ପାଇଛି ଏ ଖେଳକୁ ଆଗକୁ ଆଗେଇ ନେବା ପାଇଁ। ଆଜି ବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଏବଂ ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଖେଳାଳି ଏ ଆମର ପ୍ରତ୍ୟେକ ଦର୍ଶକ ବନ୍ଧୁମାନେ ସେଠି ଖେଳକୁ ଉପଭୋଗ କରିପାରିବେ ଏବଂ କଳିଙ୍ଗ ଷ୍ଟାଡିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ମୁଁ ସ୍ୱାଗତ କରିବି ଏ ଖେଳକୁ, ଏ କାର୍ଯ୍ୟକ୍ରମକୁ ସମସ୍ତ ଖେଳପ୍ରେମୀ ବନ୍ଧୁମାନଙ୍କୁ ଏବଂ ସମସ୍ତ ଓଡ଼ିଶାବାସୀ ଏ ଖେଳକୁ ଆଗାମୀ ଦିନରେ 13 ଠାରୁ 29 ପର୍ଯ୍ୟନ୍ତ ଏ ଖେଳକୁ ଉପଭୋଗ କରିବା ହେବେ।
ଆଜିର ଯେଉଁ ହକି ଆମର ଅନ୍ତର୍ଜାତୀୟ ହକି ୱାର୍ଲଡ କପ୍, ଯେଉଁ ମେନ୍ସ ହକି ୱାର୍ଲଡ କପ୍ ଅଛି, ତାର ଟ୍ରଫି ଟୁର୍ଟି ଆଜି ଅନୁଗୁଳ ଜିଲ୍ଲାକୁ ଏଣ୍ଟର କରିଥିଲା ଛେଣ୍ଡିପଦାରେ, ଯେଉଁଥିରେ କି ଏକ ଭବ୍ୟ ସମାରୋହରେ ମାନ୍ୟବର ବିଧାୟକ ଛେଣ୍ଡିପଦା ଏବଂ ଟୋଟାଲ ଆମର ଗଭର୍ଣ୍ଣମେଣ୍ଟର ଛେଣ୍ଡିପଦା ଟିମ୍ ଏବଂ ହଜାର ହଜାର ସଂଖ୍ୟାରେ ଅନୁଗୁଳର ଜନତା ତାଙ୍କୁ ଆଜି ସ୍ୱାଗତ ଜଣାଇଥିଲେ। ଏବଂ ଅନୁଗୁଳ ଟାଉନରେ ବି ସବୁ ଆପଣମାନେ ବି ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଲୋକ ଆସିକି ବହୁତ ଉତ୍ସାହ ସହିତ ଏ ଟ୍ରଫି ଟୁର୍ଟିରେ ଯୋଗଦାନ ଦେଇଥିଲେ, ଆନନ୍ଦ ନେଇଥିଲେ, ଓଲି ସହିତ ମଧ୍ୟ ଇଣ୍ଟରାକ୍ଟ କରିଥିଲେ। ଏବେ ବି ଦେଖୁଥିବେ ଟ୍ରଫି ସହିତ ଲୋକଙ୍କର ବହୁତ ଚାହିଦା ଅଛି ଟ୍ରଫି ପ୍ରତି। ତ ବହୁତ ଭଲ କାର୍ଯ୍ୟକ୍ରମ ହେଲା, ଲୋକଙ୍କ ମଝିରେ ଉତ୍ସାହ ଯେଉଁ ଆମେ ଦେଖିବାକୁ ପାଇଲୁ ବହୁତ ଏନକରେଜିଂ ଅଛି। ଆଶା କରିବା ସମସ୍ତେ ଏ ଯେଉଁ ଆଗାମୀ ଦିନରେ ଆସୁଥିବା ହକି ୱାର୍ଲଡ କପ୍ର ଆନନ୍ଦ ନେବେ ଏବଂ ଓଡ଼ିଶାର ଏଇ ଯେଉଁ ଗୌରବମୟ ଏଇ ଯେଉଁ ଆମର ସୌଭାଗ୍ୟ ଅଛି, ତ ତାକୁ ଡେଫିନେଟଲି ଆମେ ସ୍ମରଣ କରିବା ଏବଂ ଖୁସି ହେବା ଓଡ଼ିଶା ପାଇଁ। ତ ସେଥିପାଇଁ ଗୋଟେ ବହୁତ ଖୁସିର ଗୋଟେ ଉତ୍ସବ।
ଗ୍ୟାଷ୍ଟ୍ରିକ୍ ପେସେଣ୍ଟମାନଙ୍କର ଡାଇବେଟିସ୍ ଥିଲେ କ'ଣ ଜଟିଳତା ଆସିବାର ସମ୍ଭାବନା ଥାଏ? ଡାଇବେଟିସ୍ ରୋଗର ଲକ୍ଷଣ କ'ଣ? ଡାଇବେଟିସ୍ ରୋଗ ହେଲେ ଆମେ କିପରି ଶରୀରର ଯତ୍ନ ନେବା? ଡାଇବେଟିସ୍ ରୋଗୀଙ୍କ ପାଇଁ କେଉଁ ସବୁ ଖାଦ୍ୟ ମନା? ଏ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ ଡକ୍ଟରଙ୍କ ପାଖରୁ। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ଶୁକ୍ରବାର ସକାଳ 8ଟାରେ କେବଳ ଓଡ଼ିଶା ଭାସ୍କର ଲାଇଭ୍ରେ।